ରାଜ୍ୟରେ ଆରମ୍ଭ ହେଲା ଘରେ ଘରେ ହାତ କାର୍ଯ୍ୟକ୍ରମ। 24 ପୂର୍ବରୁ କଂଗ୍ରେସ ଆରମ୍ଭ କରିଛି ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ବଡ଼ ଯୋଜନା। ଲୋକଙ୍କୁ ଭେଟି ପରିବର୍ତ୍ତନର ନାରା ଦେଇଛନ୍ତି ନେତା ଏବଂ କର୍ମୀ। ଆଉ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦୋଷ ଦୁର୍ବଳତାର ପେଡ଼ି ମଧ୍ୟ ଖୋଲିଛନ୍ତି।
24 ପାଇଁ କଂଗ୍ରେସର କସରତ। ନିର୍ବାଚନ ପୂର୍ବରୁ ଗାଁ ଗାଁରେ କଂଗ୍ରେସ ନେତା ଓ କର୍ମୀ ଘରକୁ ଘର ବୁଲି ଲିଫଲେଟ୍ ବଣ୍ଟନ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଫେରାଦ ହେଲେ କର୍ମୀ। ଗଜପତି ଜିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ପାରଳାଖେମୁଣ୍ଡିରେ ଜିଲ୍ଲା କାର୍ଯ୍ୟାଳୟରେ ପ୍ରଥମେ ହୋଇଥିଲା ମିଶ୍ରଣ ପର୍ବ। ଏହି ଅବସରରେ ଅନ୍ୟ ଦଳର ଶତାଧିକ କର୍ମୀ ହାତ ଧରିଥିଲେ। ପରେ ପୂର୍ବତନ ବିଧାୟକ ତ୍ରିନାଥ ସାହୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ଆରମ୍ଭ ହୋଇଥିଲା ଘରେ ଘରେ ହାତ ଅଭିଯାନ। ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ସମେତ ଶହ ଶହ କଂଗ୍ରେସ ନେତା ଓ କର୍ମୀ ଏଥିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟରେ କଂଗ୍ରେସ ପ୍ରତି ଲୋକଙ୍କ ସମର୍ଥନ ବଢ଼ିବ ବୋଲି କହିଛନ୍ତି ପ୍ରଚାର କମିଟି ଅଧ୍ୟକ୍ଷ। ନବରଙ୍ଗପୁରରେ ମଧ୍ୟ ଜିଲ୍ଲା କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହୋଇଛି ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ। ଏଥିରେ ବରିଷ୍ଠ ନେତା ରାଜେନ୍ଦ୍ର ମହାପାତ୍ର ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ।
କଂଗ୍ରେସର କର୍ମୀମାନେ, ନେତାମାନେ ଘରକୁ ଘର ବୁଲିବେ ଏବଂ କଂଗ୍ରେସର ବାର୍ତ୍ତା ସମସ୍ତଙ୍କ ଘରେ ପହଞ୍ଚାଇବେ। ମୁଁ ଲକ୍ଷ୍ୟ କରୁଛି, ସାରା ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସ କର୍ମୀମାନଙ୍କ ଭିତରେ, କଂଗ୍ରେସ ନେତାମାନଙ୍କ ଭିତରେ ଗୋଟେ ଉତ୍ସାହ ହେଇଛି ଯେ ଆସନ୍ତା ନିର୍ବାଚନ କଂଗ୍ରେସ ନିଶ୍ଚିତ ଭାବରେ ଖୁବ୍ ଭଲ କରିବ ଏବଂ ଯାହା ଆମେ ବାରମ୍ବାର କହି ଆସୁଛୁ, 2024 ହେଉଛି କଂଗ୍ରେସର ବର୍ଷ।
ଆମେ ସମସ୍ତ କର୍ମୀମାନଙ୍କୁ ନେଇ, ସମସ୍ତ କଂଗ୍ରେସ ପ୍ରେମୀଙ୍କୁ ନେଇ, ସମସ୍ତଙ୍କର ଘରମାନଙ୍କୁ ଘର ଘର ଯାଇକରି ତାଙ୍କୁ ଲିଫଲେଟ୍ ମାଧ୍ୟମରେ ଜଣେଇବୁ ଏହି ସରକାରର ଦୁର୍ନୀତି ବିଷୟରେ ଏବଂ ତାଙ୍କର ଅବଗତ କରାଇବୁ ଯେ ପୁଣି କଂଗ୍ରେସ ସରକାରକୁ କିଭଳି ଭାବରେ ଆମେ ଫେରାଇ ଆଣିବା।
ଘରେ ଘରେ ହାତ କାର୍ଯ୍ୟକ୍ରମ ଅକ୍ଟୋବର 15 ଯାଏଁ ଚାଲିବ। ଲିଫଲେଟ୍ରେ ବେକାରୀ, ଦରଦାମ ବୃଦ୍ଧି, ଚାଷୀ ସମସ୍ୟା ଭଳି ବିଭିନ୍ନ ପ୍ରସଙ୍ଗ ଲେଖାଯାଇଥିବା ବେଳେ 9 ବର୍ଷର ବିଜେପି ସରକାର ଦେଶ ପାଇଁ କ'ଣ କରିଛି ବୋଲି ଦଳ ପ୍ରଶ୍ନ କରିଛି। ଏହାସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏକାଧିକ ପ୍ରଶ୍ନ କରିଛି କଂଗ୍ରେସ। ସେପଟେ ପିସିସି ସଭାପତି କହିଛନ୍ତି, ଏଥର ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ।
24 ପୂର୍ବରୁ ବଡ଼ କ୍ୟାମ୍ପେନ୍, ଲୋକଙ୍କ ସହ ଯୋଡ଼ି ହେବା ପାଇଁ ବଡ଼ ପ୍ଲାଟଫର୍ମ। ନେତା ଭେଟୁଛନ୍ତି, କେନ୍ଦ୍ର ରାଜ୍ୟ ବିରୁଦ୍ଧରେ ଫେରାଦ ହେବା ସହିତ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ କଂଗ୍ରେସର ଏ ଷ୍ଟ୍ରାଟେଜିକୁ ଭୋଟର ଗ୍ରହଣ କରିବେ ତ?
ବିଜେଡି ଏବଂ ବିଜେପି ଦୁଇ ଦୁଇ ଥର ଗୋଟେ ଟର୍ମରେ ରହିଲେ ଏଠି। ଆଜି ପର୍ଯ୍ୟନ୍ତ କିଛି ଓଡ଼ିଶାବାସୀ ପାଇଁ ସେବା କରିପାରିଲେ ନାହିଁ କି କିଛି ଡେଭଲପମେଣ୍ଟ ହେଇପାରିଲା ନାହିଁ, କୌଣସି ଶିଳ୍ପ କାରଖାନା ଆସିପାରିଲା ନାହିଁ। ଚୁପ୍ ହେଇକରି ବସିଥିବେ ଏମିତି। ଘରକୁ ଘର କଂଗ୍ରେସ ଏବଂ ଘରକୁ ଘର ହାତ, ଯେଉଁଟାକି ଆମେ ପୁରା ଫୁଲ୍ ପେଜ୍ରେ ଆମେ ଲେଖିକରି ଯେଉଁଟା ଆମେ ଦେଇଛୁ। ବିଜେଡି ବିଜେପି ବିଜେଡ଼ିର ଦୁଇ ଜଣଙ୍କର କାରସାଦି, ଯାହା ଯାହା ଓଡ଼ିଶାରେ କରିଛନ୍ତି, କରିବା ପ୍ରମିସ୍ କରିଥିଲେ, ଆଉ କିଛି କରିପାରିଲେ ନାହିଁ। ଏବଂ ଓଡ଼ିଶାରେ ଯାହା ଯାହା କଂଗ୍ରେସ କରିଛି ଏବଂ ଆଗାମୀ ଦିନରେ କଂଗ୍ରେସ ଆସିଲେ କ'ଣ କରିବ, ସେ ବିଷୟରେ ଆମେ ବି ସ୍ପଷ୍ଟ ଭାବେ ଲେଖିଛୁ।
ଆଗକୁ ନିର୍ବାଚନ, ଏହା ପୂର୍ବରୁ ପାଗ ଭିଡୁଛନ୍ତି ନେତା। କର୍ମୀଙ୍କୁ ସାଥିରେ ନେଇ ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ କରୁଛନ୍ତି ଉଭୟ ନେତା ଓ କାର୍ଯ୍ୟକର୍ତ୍ତା। ତେବେ କଂଗ୍ରେସର ଏଭଳି ଅଭିଯାନ ଭୋଟରଙ୍କ ମନ କେତେ ଜିଣୁଛି, ତାହା ନିର୍ବାଚନ ପରେ ଜଣାପଡ଼ିବ। ଗଜପତିରୁ ବାସୁଦେବ ଦାସ, ନବରଙ୍ଗପୁରରୁ ମହେଶ୍ୱର ବେହେରାଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।